Friends, welcome to my another cooking vlog. ଯେ ଆପଣଙ୍କ ପାଇଁ ଏମିତି ଗୋଟେ ନୂଆ ରେସିପି ଆଣିଛି, ଯେ କି ସହଜରେ ହେବ ଆଉ ଖାଇବାକୁ ବି ସ୍ୱାଦ ଲାଗିବ। କରି ଛୋଟ ପିଲା ଆପଣଙ୍କ ଘରେ ମଞ୍ଜା ଖାଉନଥିବେ, ତାଙ୍କୁ କିପରି ମଞ୍ଜା କରିକି ଦେବେ, ସେଇ ପ୍ରୋସେସଟା ଆଜି ମୁଁ କହିବି। ଭଲ ଭାବରେ ମଞ୍ଜାକୁ ସିଝେଇ ଦିଅନ୍ତୁ। ସେଥିରେ ସିଝା ଆଳୁ 2ଟା, ଟମାଟୋ ଆଉ କଟା ଯାଇଥିବା ଚୁନ ଚୁନ ପିଆଜ, ହଳଦୀ, ଲଙ୍କାଗୁଣ୍ଡ, ଲୁଣ ସ୍ୱାଦ ଅନୁଯାୟୀ ଆଉ କିଛି ବେସନ ଦେଇ ଆଳୁ, ସିଝା ଆଳୁ ଆଉ ବେସନ ସବୁ ଭଲ ଭାବରେ ଚକଟିକି ଗୋଟେ ବ୍ୟାଟର୍ ପ୍ରସ୍ତୁତ କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ମୁଁ ଚକଟି ଦେଲି। ତାପରେ ଏହିପରି ଛୋଟ ଛୋଟ ଗୁଳା କରିକି ତାକୁ ଆପଣ ବରା ପରି ତାୱାରେ ସେକି ଦିଅନ୍ତୁ। ମୁଁ ଛାଣି ଦେଇପାରିଥାନ୍ତି, କିନ୍ତୁ ଛୋଟ ଛୁଆ ଖାଇବା ଯେହେତୁ ମୁଁ ଛାଣିଲିନି, କାହିଁକିନା ଏଇଟା ଖରାଦିନ ଚାଲିଛି, ଅଏଲି ଫୁଡ଼୍ ପିଲାଙ୍କୁ ଦିଅନ୍ତୁ ନାହିଁ। ସୁନ୍ଦର ଭାବରେ ଦେଖନ୍ତୁ ବରା ପ୍ରସ୍ତୁତ ହେଇଗଲା। ତାପରେ ଏଇ ବରାକୁ ଆପଣ ଟମାଟୋ ସସ୍ ବା ପିଲାଙ୍କୁ ଖାଲିରେ ବି ଦିଅନ୍ତୁ, ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ରହିଲି, ବାଏ, ଜୟ ଜଗନ୍ନାଥ। ଆପଣଙ୍କ ଘରେ ଯେତିକି ଛୋଟ ପିଲା ଅଛନ୍ତି, ଥରେ କରିକି ଦେଖନ୍ତୁ କେତେ ଟେଷ୍ଟ ଲାଗୁଛି।